ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କୃଷ୍ଣପୁର ଗ୍ରାମରେ ଗୋଟିଏ କୃଷକ ରହୁଥିଲା। ତାର ଚାରୋଟି ପୁଅ ଥିଲେ। ଚାରିଜଣ ଯାକ ପୁଅ ଅଳସୁଆ ଆଉ ଠକ ଥିଲେ। ଯେତେବେଳେ କୃଷକଟି ବୃଦ୍ଧ ହେବାକୁ ଲାଗିଲା, ତ କୃଷକକୁ ତାର ପୁଅମାନଙ୍କର ଚିନ୍ତା ଲାଗିଲା। କୃଷକଟି ଚିନ୍ତା କଲା, ମୁଁ ମରିଗଲେ ମୋ ପୁଅମାନେ କେମିତି ଚଳିବେ? କାଳକ୍ରମେ କୃଷକଟି ବହୁତ ବେମାରରେ ପଡ଼ିଗଲା। ତାର ମୃତ୍ୟୁ ନିକଟତର ହୋଇ ଆସିଲା। ତାର ମୃତ୍ୟୁ ନିକଟତର ହୋଇ ଆସିଲା। ତ କୃଷକଟି ତାର ଚାରିଜଣ ଯାକ ପୁଅକୁ ପାଖକୁ ଡାକିଲା। କୃଷକଟି ତାର ଚାରିଜଣ ଯାକ ପୁଅକୁ କହିଲା, ମୁଁ ବହୁତ ଧନକୁ ମୋ ବିଲରେ ପୋତିକି ରଖିଛି, ତୁମ୍ଭେମାନେ ତାକୁ ଖୋଳିକି କାଢ଼ିଦେବ। ଏତିକି କହି କୃଷକଟି ମରିଗଲା। ତାଙ୍କ ବାପାଙ୍କର ଶୁଦ୍ଧିକ୍ରିୟା ସରିବା ପରେ ଜଣ ଯାକ ପୁଅ ମିଶିକି ବିଲକୁ ଖୋଳିବା ଆରମ୍ଭ କଲେ। ସେ ଚାରିଜଣ ମିଶିକି ବିଲକୁ ପୁରା ଖୋଳିଦେଲେ, କିନ୍ତୁ ସେମାନଙ୍କୁ ଧନ ମିଳିଲା ନାହିଁ। ସେମାନେ କହିଲେ, ଆମ ବାପା ଆମକୁ ମିଛ କଥା କହୁଥିଲେ। ତ ଆଗକୁ ବର୍ଷା ଋତୁ ଆସୁଥିଲା। ତ ଚାରିଜଣ ଯାକ ବିଚାର କଲେ, ଯାହା ହେଲା ହେଲା, ଏଥର ଧାନ ପୁଞ୍ଜ ବୁଣିଦେବା ବିଲରେ କହିକି ସେମାନେ ଧାନ ବୁଣିଦେଲେ। ବର୍ଷା ପାଣି ପାଇକି ଧାନ ଗଛ ଗୁଡ଼ିକ ବହୁତ ବଢ଼ିଆ ହେଲା। ସେହି ବର୍ଷ ବିଲରେ ବହୁତ ବଢ଼ିଆ ଧାନ ହୋଇଥିଲା। ତ ଚାରିଜଣ ଯାକ ବହୁତ ଖୁସି ହେଲେ। ଏବେ ତାଙ୍କ ବାପା କହିଥିବା କଥାର ଠିକ୍ ଅର୍ଥ ସେମାନଙ୍କୁ ବୁଝା ପଡ଼ିଗଲା। ସେମାନେ ବିଲ ଖୋଳିବାରେ ଯେଉଁ ପରିଶ୍ରମ କରିଥିଲେ, ସେମାନଙ୍କୁ ସେ ତାହା ଦ୍ୱାରା ବହୁତ ଫସଲ ଉତ୍ପାଦନ ହେଲା। ତ ଏଥିପାଇଁ ସେମାନଙ୍କୁ ବହୁତ ସେଇ ଧାନ ବିକିକି ସେମାନଙ୍କୁ ବହୁତ ଧନ ବି ମିଳିଲା। ତ ଦୋସ୍ତ, ଏଥିରୁ ଏହା ଶିଖିବାକୁ ମିଳୁଛି ଯେ ପରିଶ୍ରମ ହିଁ ପ୍ରକୃତ ଧନ ହୋଇଥାଏ। କରୁଛି ମୋଟିଭେସନ୍ କାହାଣୀଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି ମୋଟିଭେସନ୍ ଷ୍ଟୋରି ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ କେସିଜେ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଜୟ ଶିବ ଶମ୍ଭୁ।
ମହାଦେବା।